ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସଖୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ମଙ୍ଗଳମୟ ଭଗବାନ ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ଆପଣଙ୍କର ପରିବାରରେ ଆଜି ହସ ଖୁସି ବର୍ଦ୍ଧିତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 22 ଦିନ, ସେପ୍ଟେମ୍ବର ମାସ 7 ତାରିଖ ଶନିବାର, ସକାଳ 5ଟା 42 ମିନିଟ୍ ଯାଏ ବିଛାଚନ୍ଦ୍ର, ତାପରେ ଆସିବ ଧନୁଚନ୍ଦ୍ର। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲାଉ ମନା ପାଳନ କଲେ ମଙ୍ଗଳ ହେବ। ଆଜି ଶ୍ରୀମନ୍ଦିରରେ କୃଷ୍ଣ ଲୀଳା। ଆଜି ହେଉଛି ତାଳ ନବମୀ ମଧ୍ୟ ଏବଂ ଆଜି ଶ୍ରୀ ଶ୍ରୀ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ହେଉଛି ଜୟନ୍ତୀ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ଶ୍ରୀମୁଖ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଯେଉଁ ଘରେ ନାରୀ ପୁରୁଷେ ସଦା ଦିଅଇ ମନ, ତାହା ବୈକୁଣ୍ଠ ଭୁବନ ନିତ୍ୟ ଶାନ୍ତିର ସ୍ଥାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱାମୀଟି ନାରୀର ଦେବତା, ବନ୍ଧୁ ମୁକତି ଦାତା, ପିତା ମାତା ସୁଖ କରତା, ନାଶେ ସଂସାର ଚିନ୍ତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବୋଲିଟି ବାବା ନାରୀର ନୀତି ଉପରେ ଦେଇଛନ୍ତି। ସବୁ ମା ମାନେ ଏ ବୋଲିଟି ନିହାତି ଶୁଣ। ମା ମାନେ, କେତେ ସୁନ୍ଦର କଥା ବାବା କହିଛନ୍ତି। କ'ଣ କହିଲେ ନା, ଯେଉଁ ଘରେ ନାରୀ ପୁରୁଷେ ସଦା ଦିଅଇ ମନ, ତାହା ବୈକୁଣ୍ଠ ଭୁବନ ନିତ୍ୟ ଶାନ୍ତିର ସ୍ଥାନ। ସ୍ୱାମୀ ଯାହା କହୁଥିବ ସ୍ତ୍ରୀ ମାନୁଥିବ, ଆକୁ ତ ସବୁବେଳେ ଆମେ କହି ଆସୁଛନ୍ତି, ଏବେ ବି କହୁଛନ୍ତି। ତା ତଳକୁ ବାବା କହିଲେ, ସ୍ୱାମୀଟି ନାରୀର ଦେବତା, ବନ୍ଧୁ ମୁକତି ଦାତା, ପିତା ମାତା ସୁଖ କରତା, ନାଶେ ସଂସାର ଚିନ୍ତା। ସବୁ କିଛି ପୁଣ୍ୟ ରାଶି ଗୁଡ଼ିକ ଥାଏ କେବଳ ସ୍ୱାମୀର ପାଦ ତଳେ ପ୍ରତ୍ୟେକ ନାରୀର। ତା ତଳକୁ ବାବା କହିଲେ କଣ? ସ୍ୱାମୀଟି ଯାହାକୁ ପ୍ରସନ୍ନ ତାର ନଥାଏ ଭୀତି, ଅସତୀ ହେଲେ ସେ ଲୋକରେ ଅଟେ ପରମା ସତୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦ୍ରୌପଦୀ ତାରା ଅହଲ୍ୟା ସଚି ଓ ମନ୍ଦୋଦରୀ, ସ୍ୱାମୀ ଠାରେ ରଖି ଭକତି ହେଲେ ଆଦର୍ଶ ନାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ମାନେ ମହାସତୀ ହେଇଛନ୍ତି କେବଳ ସ୍ୱାମୀମାନଙ୍କୁ ପୂଜା କରି ବା ସେବା କରି। ତା ତଳକୁ ବାବା କହିଲେ କଣ? ତେଣୁ ପଞ୍ଚ କନ୍ୟା ସ୍ମରଣେ ଖଣ୍ଡେ ପାତକ ଘୋର, ମହତ ଜନେ ବଚନ ହୋଇଅଛଇ ସାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱାମୀ ରମଣୀର ଅଟଇ ଏକା ଶ୍ରୀ ଭଗବାନ, ସେହି ନାରୀ ଗତି ଲଭଇ ଯାରେ ସ୍ୱାମୀରେ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜପ ତପ ତୀର୍ଥ ବରତ ସ୍ୱାମୀ ଅଟେ ନାରୀର, ଭଗବାନ ସର୍ବବ୍ୟାପକ ସ୍ୱାମୀ ହୃଦୟ ତାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱାମୀ ସେବା ଯେହୁ ଜାଣଇ ସେ ପରମ ଭକତ, ତାହାଙ୍କ ଚରଣେ ସର୍ବଦା କର ମସ୍ତକ ନତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱାମୀ ପାଦ ତଳେ ଯୋଉ ନାରୀର ସବୁବେଳେ ମନ ଥାଏ, ବାବା କହିଲେ ସେଇ ନାରୀର ପାଦ ତଳେ ମୋ ମସ୍ତକ ରହୁ। ମିଷ୍ଟାନ୍ନ ଦାତା ତରୁଣାଗ୍ନି ହୋତ୍ରୀ ବେଦାନ୍ତ ବିତି ସହସ୍ର ଚନ୍ଦ୍ରଦର୍ଶୀ ଆଉ ପତିବ୍ରତାଚ ମାସୋପବାସୀ ପ୍ରତିବ୍ରତାଚ ଷଢ଼ ଲୋକେଷୁ ମମ ବନ୍ଦନୀୟ। ତା ଭିତରେ ଗୋଟିଏ ଶବ୍ଦ ଅଛି ପତିବ୍ରତା। ଯୋଉ ନାରୀ ବାସ୍ତବରେ ପତିବ୍ରତା ନାରୀ, ଭଗବାନ କହନ୍ତି ମୁଁ ତାକୁ ମୁଣ୍ଡିଆ ମାରେ। ହଁ, ବାବା କହିଲେ ଯୋଉ ନାରୀ ତା ସ୍ୱାମୀର ସେବା କରେ, ସୁଗୁଣା ସୁଶୀଳା, ଏଭଳି ନାରୀର ଚରଣରେ ମୋ ମୁଣ୍ଡ ରହୁ। କେଡ଼େ ବଡ଼, କେତେ ବଡ଼, କେତେ ଉଚ୍ଚରେ ମା ମାନେ ତମେ କେତେ ଉଚ୍ଚରେ। ଆଜି ଯଦି ସଂସାର ଅଛି ନା ମା, କେବଳ ନାରୀ ଜାତି ପାଇଁ ସଂସାର ଅଛି।
ଆଜି ଯଦି ସଂସାରରେ ଧର୍ମ ଅଛି ନା, ସତ୍ୟ ଅଛି, ତାହେଲେ ନାରୀ ଜାତିଙ୍କ ପାଇଁ ହିଁ ଧର୍ମ ଅଛି ଆଉ ସତ୍ୟ ଅଛି। ଯଦି ସଂସାର ଆଜି ଏତେ ବଡ଼ ହେଇଛି, ଏତେ ସୁନ୍ଦର ଦିଶୁଛି ନା, ନାରୀ ଜାତିଙ୍କ ପାଇଁ ହିଁ ଏ ସଂସାର ସୁନ୍ଦର ହେଇଛି। ଯୁଗେ ଯୁଗେ ନାରୀ ହଉଛି ମହିୟାନ, ଯୁଗେ ଯୁଗେ ନାରୀ ହଉଛି ମହାନ, ଆଉ ସବୁ ନାରୀମାନଙ୍କ ପାଦ ତଳେ ଆମର ମୁଣ୍ଡ ରହୁ। ଶେଷ ପଦ ବାବା କହିଲେ, ପତିରେ ଭକତି ଯାହାର ନାହିଁ ନୁହଇ ନାରୀ, ହୋଇ ସେ ଦୋଚାରି ସଂସାର କୂପ ନୁହଇ ପାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ନାରୀ ନୁହେଁ ନାରୀ ଏ ଭବେ, ନର ନୁହଇ ନର, ପ୍ରକୃତି ପୁରୁଷ ଭେଦରେ ପରକାଶ ଈଶ୍ୱର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସ୍ୱାମୀ ରମଣୀର ଅଟଇ ଏକା ଶ୍ରୀ ଭଗବାନ। ଆଜ୍ଞା ବାପାମାନେ, ଆମେ ସମସ୍ତେ କହୁଛନ୍ତି, ଖାଲି ନାରୀମାନଙ୍କୁ କହୁଛନ୍ତି, ମା ମାନେ ତମେ ସେବା କର, ତମେ ସ୍ୱାମୀ ସେବା କର, ତମେ ଧର୍ମରେ ଚାଲ, ସ୍ୱାମୀ ଯାହା କହିଲେ ମାନିବ, ସ୍ୱାମୀ ଯାହା କହିଲେ ସହିବ, ଶାଶୁ ଶ୍ୱଶୁର କହିଲେ ସହିବ, ନଣନ୍ଦ ଦିଅର କହିଲେ ସହିବ, ସମସ୍ତଙ୍କୁ ଖାଲି ହାଁଜି ହାଁଜି ହେଇକି ହାତ ଯୋଡ଼ିକି ଥିବ ଯଦି ତମେ ଭଲ ମା। ଆମେ ସମସ୍ତେ କହୁଛନ୍ତି ଆଜ୍ଞା ଆଜ୍ଞା। ଆଚ୍ଛା, ସବୁ କର୍ତ୍ତବ୍ୟ ଗୁଡ଼ାକ ଖାଲି ନାରୀମାନେ ପାଳନ କରିବେ, ପୁରୁଷମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ ଆଜ୍ଞା? ଅଛି ନା ଅଛି। ନାରୀର ଗୁରୁ ସିନା ତା ସ୍ୱାମୀ, କିନ୍ତୁ ଏମିତି କେତେଟା କ୍ଷେତ୍ର ଆସିବ, କେତେଟା ଜାଗା ଆସିବ ଆଜ୍ଞା, ଯୋଉ ଜାଗାରେ ନାରୀ କି ତା ସ୍ତ୍ରୀକୁ ମଧ୍ୟ ସ୍ୱାମୀ ଗୁରୁ ବୋଲି ମାନିବ। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ମହାକୃପଣ ଲୋକ ଥିଲା ଆଜ୍ଞା, ଗୋଟେ ବଜାର ଭିତରେ ମହାକୃପଣ ଲୋକ, ଏକ ଟଙ୍କା କାହାକୁ ଦିଏନି, ଏକ ନୂଆ ତ ଦିଏନି, ଟଙ୍କା କଥା ଦୂରେ ଥାଉ। ଏ ଯୋଉ କୃପଣ ଲୋକ, କିନ୍ତୁ ତା ସ୍ତ୍ରୀଟି ଭାରି ଧାର୍ମିକା, ଭାରି ପ୍ରତ୍ୟେକ ଦିନ ସକାଳୁ ଉଠିବ, ମନ୍ଦିର ଯିବ, ମନ୍ଦିର ଖରକିବ, ଦିଅଁ ଦେବତାଙ୍କୁ ପୂଜା ଉପାସନା କରିବା, ଯେତେ ଦାନ ପୁଣ୍ୟ କରେ ତା ସ୍ୱାମୀକୁ ଲୁଚେଇକି ଦିଏ। ଇଏ ଲୋକଟିର ଯୋଉ କୃପଣ ଲୋକଟି, ତାର ଗୋଟେ ବଡ଼ ଚାଉଳ ଗୋଦାମ ଅଛି, ବହୁତ ଚାଉଳ ଅଛି ତା ଘରେ, ବହୁତ ଧନ ସମ୍ପତ୍ତି। ଯେତେ କୃପଣ ସେତେ ଧନ, ଆଉ କ'ଣ। ଗାଁରେ ଦିନେ ପ୍ରବଚନ ହଉଥିଲା, ଇଏ ତ କୁଆଡ଼େ ଯାଏନି ପ୍ରବଚନ ଶୁଣିବାକୁ। ତା ସ୍ତ୍ରୀ ସନ୍ଧ୍ୟାବେଳେ କହିଲା, ହେଇଟି ଗୋଟେ କାମ କରୁନ, ପ୍ରବଚନ ଗାଁରେ ହଉଛି, ଚାଲୁନ ଯିବ ଟିକେ ଶୁଣିକି ଆସିବା କୃଷ୍ଣ କଥା। ଇଏ କୃପଣ ଲୋକଟି କହୁଛି, ଶୁଣ, ମୋ କୃଷ୍ଣ ଯିଏ, ମୋ ସିନ୍ଦୁକ ଭିତରେ ଚାବି ପକେଇକି ମୋ କୃଷ୍ଣଙ୍କୁ ମୁଁ ରଖିଛି। ମୋ କୃଷ୍ଣ ଚାହିଁଲେ ବି ମୁଁ ତାଙ୍କୁ ଚାବି ଖୋଲିବାର ନାହିଁ, ତାଙ୍କୁ ଛାଡ଼ିବାର ନାହିଁ। ଆଉ ମୁଁ ବଞ୍ଚିଛି ସେଇ କୃଷ୍ଣଙ୍କ ପାଇଁ, ଯେତେବେଳେ ମରିବି ସେଇ କୃଷ୍ଣଙ୍କୁ କୁଣ୍ଢେଇକି ମରିବି। କହିଲା, କ'ଣ ଏମିତି କହୁଛ? କହିଲା, ମୋ କୃଷ୍ଣ ପରା ଠଣଠଣ ଗୋପାଳ, ଠଣଠଣ ଗୋପାଳ ହଉଛନ୍ତି ମୋ କୃଷ୍ଣ। ଟଙ୍କା ଯୋଉଠି ମୋ ଭଗବାନ ସେଇଠି। ତୁ କ'ଣ ଜାଣିନୁ? ତୁ ଯା, ତୋର ପ୍ରବଚନ ଶୁଣୁ, ମୁଁ କାହିଁକି ତୋ ଧର୍ମରେ ବାଧା ଦେବି? ତୁ ଯା, ମତେ ଡାକେନି, ତୁ ଯା। ବହୁତ ବାଧ୍ୟ କଲା ସ୍ତ୍ରୀ, କହିଲା କଥାଟା ଶୁଣ, ଗାଁରେ ପ୍ରବଚନ ହଉଛି, ଭଲ ପଣ୍ଡିତ ଜଣେ ଆସିଛନ୍ତି, ଚାରିପଦ ଭଲ କଥା କହିବେ, ଟିକେ ଶୁଣିବା ଚାଲ, ମୋ କଥା ମାନ। ବହୁ କଷ୍ଟରେ ସ୍ୱାମୀ କହିଲା, ହଉ କହୁଛୁ ଯଦି ଚାଲେ, କିନ୍ତୁ ଅନେଇଲୁ ଜମା 10-20 ମିନିଟ୍ ରହିବି, ମୁଁ ପଳେଇ ଆସିବି, ତୁ ତୋର ପଛରେ ଆସିବୁ। କହିଲା ହଁ ଚାଲ। ସ୍ତ୍ରୀ ଭିଡ଼ି ଭିଡ଼ିକା ସ୍ୱାମୀକୁ ନେଲା। ଏ ବାପା ମାନେ, ସନ୍ଥ କବି ଭୀମ ଭୋଇ କହିନାହାନ୍ତି, ନ ରହିବ ଟାଣ ଗରବ ଗୁମାନ, ସର୍ବେ ହେବା ଏକ ଭାବ, ପୁରୁଷଙ୍କୁ ନାରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ପାଲଟିବ। ଯୋଉଦିନ ସ୍ୱାମୀକୁ ତା ସ୍ତ୍ରୀ କହିବ, ଏ ବାପା ମାନେ ମନେ ରଖିବ, ସ୍ୱାମୀକୁ ତା ସ୍ତ୍ରୀ କହିବ, ହେଇଟି ତମ ବାପା ଶୋଇଛନ୍ତି ପରା, ଯାଉନ ଟିକେ ତାଙ୍କ ଗୋଡ଼ ଘଷିଦବ। ଆଜ୍ଞା, ମୁଁ କାହା କଥା କହୁଛି? ବୋହୂ କହିବ ତା ସ୍ୱାମୀକୁ, ଯାଉନ ତମ ବାପା ମାନେ ମୋ ଶ୍ୱଶୁର, ତମ ବାପା ପରା, ଯାଉନ ଟିକେ ତାଙ୍କ ଗୋଡ଼ ଘଷିଦବ। ସ୍ତ୍ରୀ ଯୋଉଦିନ କହିବ ତମ ବାପାର ସେବା କର, ସ୍ତ୍ରୀ ଯୋଉଦିନ କହିବ ଚାଲ ମନ୍ଦିର ଯିବା, ସ୍ତ୍ରୀ ଯୋଉଦିନ କହିବ ଚାଲ ପ୍ରବଚନ ଶୁଣିବାକୁ ଯିବା, ସତ୍ୟଯୁଗ ସେବେଠୁ ପାଲଟିବ ଆଜ୍ଞା। ଦେଖନ୍ତୁ କେଡ଼େ ବଡ଼ କଥା। ଇଏ କୃପଣକୁ ଯେମିତି ଡାକି ଡୁକିକି ନେଲା ତା ସ୍ତ୍ରୀ, ଯାଇ ପ୍ରବଚନ ପାଖରେ ପହଞ୍ଚିଲେ। କୃପଣ ତାର ଅନେଇଲା, ହଁ କିଛି ଲୋକ ବଇଛନ୍ତି, ଜଣେ ବାବାଜିଆ ଲୋକ କ'ଣ ବସି କ'ଣ କହୁଛି। ସେ କହିଲା ଭିତରେ ଏ କୃପଣ ଶୁଣିଲା, ଜୀବନରେ ଯେତେ ପାପ କରିଥାଅ, ଯଦି ଅନ୍ନ ଦାନ ଦେଲ, ମାନେ ଖାଇବାକୁ ଯଦି ଦେଲ, ତାହେଲେ ସବୁ ପାପ ଗୁଡ଼ା ଧୋଇ ହେଇଯିବ। ଆ ମନକୁ ଏ କଥାଟା ପାଇଲା। ଇଏ ଘରକୁ ଆଇଲା, ତା ପରଦିନ ସକାଳୁ ତା ସ୍ତ୍ରୀକୁ ଡାକିଲା, କିନ୍ତୁ ତା ଭିତର କଥା କେହି ବୁଝୁନାହାନ୍ତି। ତା ସ୍ତ୍ରୀକୁ ଡାକିଲା, ଏଇ କାଲି ସେ ପଣ୍ଡିତ କହୁଥିଲା ନା? କହିଲା କ'ଣ କହୁଥିଲେ? ନା ଅନ୍ନ ଦାନ ଦେଲେ ସବୁ ପାପ ଗୁଡ଼ା କାଳେ ପଳେଇବ। କହିଲା ହଁ, ତମେ ଦଉନ? କହିଲା ମୁଁ ପା ସେଇଥିପାଇଁ ତତେ ପଚାରିଲି, କାଲିଠୁ ମୁଁ 100 ଜଣ ଲୋକଙ୍କୁ ନୀତି ଖାଇବାକୁ ଦେବି। ସ୍ତ୍ରୀ କହିଲା, ହେ ଭଗବାନ, ମୋ ସ୍ୱାମୀର ଗୋଟେ ଦିନ ପ୍ରବଚନ ଶୁଣୁ ଶୁଣୁ ଏଡ଼େ ପରିବର୍ତ୍ତନ। କହିଲା ହଉ ଠିକ ଅଛି, ମୁଁ ଲୋକ ଡାକି ଆଣିବି ସ୍ୱାମୀ, ତମେ ଦବ। କହିଲା ଶୁଣ, ତୁ ଆଗେ ରୋଷେଇ କର। କହିଲା ଚାଉଳ ଯାଉଛି ତାହେଲେ ଗୋଦାମରୁ ନେଇ ଆସିବି। ସ୍ୱାମୀ କହିଲା ତୁ ପାଗଳ ନା କ'ଣ, ଗୋଦାମରୁ ଚାଉଳ ନେଇ ଆସିବୁ? କହିଲା କୋଉଠୁ? କହିଲା ଗୋଦାମ ତଳ ଘରେ ଯୋଉ 10 ବର୍ଷିଆ ଚାଉଳ ପୋକ ଖାଇକି ପଡ଼ିଛି, ତାକୁ କେହି ଖାଆନ୍ତିନି, ସେଇ ଚାଉଳକୁ ଆଣିକି ରୋଷେଇ କର। କହିଲା କ'ଣ ହେଗୁଡ଼ା ପା ପୋକ ସାଲୁ ବାଲୁ ସେ ଚାଉଳ। କହିଲା ସେଇଆକୁ ଦେ, ମୁଁ ମାଗଣା ଦେବି, କ'ଣ ଭଲ ଚାଉଳ ଦେବି ବୋଲି ତୁ ଭାବୁଛୁ? ସେ ଚାଉଳ ଗୁଡ଼ା ପଡ଼ିକି ନଷ୍ଟ ହେଇଯାଇଥାନ୍ତା, କ'ଣ କରିବି ବୋଲି ଭାବୁଥିଲି, ଏ ପ୍ରଭୁ ଏ ପଣ୍ଡିତ ମୋତେ ଗୋଟେ ବାଟ ବତେଇଦେଲା। ହେଲା, ତୁ ଆଣି ସେଇ ଚାଉଳ ରୋଷେଇ କର। ସ୍ତ୍ରୀ ଆଣିକି ଗୋଟିଏ ଦିନ ରୋଷେଇ କରିକି ଯେତେବେଳେ ଦେଇଛି, ଯିଏ ଖାଇଲା ସିଏ ଝାଡ଼ା ହେଲା, କାହା ପେଟ ଖରାପ। ତା ପରଦିନଠୁ ଆଉ କେହି ଆଇଲେନି। ଯେତେ ବୁଝେଇଲା ସ୍ତ୍ରୀ ହେଲାନି। ସ୍ତ୍ରୀ କହିଲା ନାଇଁ, ୟାଙ୍କୁ ଗୋଟେ ପାଠ ପଢ଼େଇବାକୁ ପଡ଼ିବ। କଲା କ'ଣ, ତା ପରଦିନ ଯୋଉ ପୋକରା ଚାଉଳ ଭାତ ରାନ୍ଧିକି ସେ ଗରିବମାନଙ୍କୁ ଖାଇବାକୁ ଦିଏ, ସେଇ ପୋକରା ଚାଉଳ ନିଜ ଘରେ ରାନ୍ଧିଲା। ସ୍ୱାମୀ ତାର ଯେତେବେଳେ ଦ୍ୱିପହରେ ଆସି ପହଞ୍ଚିଲା, କହିଲା ଆଣ ଖାଇବାକୁ ଆଣ, ଭୋକ ହେଲାଣି। ପୋକରା ଚାଉଳ ଭାତ ଥୋଇଦେଲା, ପୋକ କଳା କଳା ପୋକ ଗୁଡ଼ାକ ବାହାରୁଛନ୍ତି ତା ଭିତରେ, ଗନ୍ଧ ହେଉଛି ସେ ଚାଉଳ। କହିଲା ଇଏ ଏଗୁଡ଼ା କ'ଣ କରୁଛୁ? କହିଲା ଖାଉନ, ତମେ ଖାଉନ? କହିଲା କ'ଣ ମୁଁ ମୋ ଜୀବନରେ ମୁଁ ଏ ଚାଉଳ ଖାଏ? କହିଲା ଶୁଣ, ନ ଖାଇଲେ ବି ଆଜିଠୁ ପ୍ରାକ୍ଟିସ୍ କର। ସ୍ତ୍ରୀ କହିଲା କ'ଣଟା ପ୍ରାକ୍ଟିସ୍ କରିବି? କହିଲା ତମେ ଜାଣିନ କି? କହିଲା କ'ଣ? କହିଲା ସେଦିନ ପ୍ରବଚନ ଯେଉଁ ଦଉଥିଲେ ପଣ୍ଡିତ, ତମେ ଏତିକି ଶୁଣିଲ, ତାପରେ ସେ କ'ଣ କହିଛନ୍ତି ତମେ ଶୁଣିନ? କହିଲା କ'ଣ କହିଛନ୍ତି? କହିଲା ପଣ୍ଡିତ କହିଲେ ସେଦିନ ପ୍ରବଚନରେ, ତମେ ଏ ପୁରରେ ମାନେ ଏ ମର୍ତ୍ତ୍ୟପୁରରେ ଯାହାକୁ ଯାହା ଦବ, ଯେତେବେଳେ ମରିବ ଯମ ତମକୁ ସେଇଆକୁ ଦବ। କହିଲା ହଁ ହେଲା, ମୋର କ'ଣ ହେଲା? କହିଲା କିଅ ତମେ ଲୋକଙ୍କୁ ସବୁ ପୋକରା ଚାଉଳ ଖାଇବାକୁ ଦଉଛ? କହିଲା ହଁ। କହିଲା ତମେ ମଲା ପରେ ଯମ ତମକୁ ସେଇ ଚାଉଳରେ ଭାତ କରି ଦବ ନା? କହିଲା ହଁ। କହିଲା ଆଜିଠୁ ପ୍ରାକ୍ଟିସ୍ ନ କଲେ ସେଠି ଖାଇବ କେମିତି? ସ୍ୱାମୀ କହିଲା କ'ଣ ଏଟା ସତ? କହିଲା ମୁଁ କ'ଣ ମିଛ କହୁଛି, ତମେ ଯାଉନ ପଣ୍ଡିତଙ୍କୁ ପଚାରିକି ଆସିବ। ସ୍ୱାମୀର ମୁଣ୍ଡ ବୁଲେଇଲା। କହିଲା ଗୋଟେ କାମ କରିବା। ନା କ'ଣ? ନା ପ୍ରତ୍ୟେକ ଦିନ ଜଣେ ଲୋକଙ୍କୁ ଡାକିବା, ଆମେ ଯାହା ଖାଉଛନ୍ତି ସିଏ ସେଇଆ ଖାଇବ। କହିଲା ବାଟକୁ ଆଇଲ ନା ଏଥର? ଏ ବାପା, ସ୍ୱାମୀ ସିନା ସ୍ତ୍ରୀର ଗୁରୁ, ବେଳେ ବେଳେ ଏମିତି କାମରେ ସ୍ତ୍ରୀ ମଧ୍ୟ ସ୍ୱାମୀର ଗୁରୁ ପଦରେ ଠିଆ ହେଇ ପଡ଼େ। ଲେଖିନାହାନ୍ତି ଗୋଟିଏ ପଦ ଗୀତ, କ'ଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଓ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି, ଦେଇ ତୁ କରିବୁ କର୍ମ, ଓ ଦେଇ ତୁ
କରିବୁ କର୍ମ।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ଏକମାତ୍ର ସ୍ୱାମୀ ପଦ, ଓ ଏକମାତ୍ର ସ୍ୱାମୀ ପଦ, ଓ ଏକମାତ୍ର
ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ।
ତେଣୁ ସ୍ୱାମୀର ସ୍ତ୍ରୀର ପାଇଁ ସ୍ୱାମୀ ହେଉଛି ଗୁରୁ, ଆଉ ସ୍ୱାମୀର ବେଳେ ବେଳେ ସ୍ତ୍ରୀ ମଧ୍ୟ ଗୁରୁ ପାଲଟି ଯାଏ। ଏ ବାପା ମାନେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ଗଛର ଯୋଡ଼ିଏ ଶାଖା। ବାପା ମାନେ, ଏ ଯୋଡ଼ିଏ ଶାଖାରୁ ଗୋଟିଏ ଶାଖାକୁ କାଟିଦେଲେ ଆଉ ଗୋଟିଏ ଶାଖା ଦୁର୍ବଳ ହେଇଯାଏ। ନାଇଁ, କାୟ ମନ ବାକ୍ୟରେ ପବିତ୍ର ଆତ୍ମାରେ ପବିତ୍ର ହୃଦୟରେ ଯଦି ସଂସାର ଗଢ଼ିବା ନା, ଆମ ଘର ପରା ବୈକୁଣ୍ଠ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, କୁକୁର ଯଦି ପାଟିରେ କିଛି ଖାଦ୍ୟ ଜିନିଷ ଧରିକି ଯାଉଥିବ, ଆପଣମାନେ ଦେଖିଦେବେ, ମନେ ରଖିବେ ସେଇ ଦିନଠୁ ଆପଣଙ୍କର ଶୁଭ ଦିନ ଆରମ୍ଭ ହେଲା। କିନ୍ତୁ କୁକୁର ପାଟିରେ ଯୋଉ ଖାଦ୍ୟ ଜିନିଷଟା ଧରିକି ଯାଉଥିବ ସେଟା କୌଣସି ମାଂସ ହେଇନଥିବ କିମ୍ବା କୌଣସି ଜୀବ ହେଇନଥିବ, ବାସ୍। ଆଉ ଯାହା ଖାଦ୍ୟ ଜିନିଷ ଧରିକି ଯାଇଥିବ ଯଦି ଦେଖିଦେବେ ଆପଣ, ସେଇ ଦିନଠୁ ଶୁଭ ଦିନ ଆରମ୍ଭ ହେଲା। ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତମ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।